ବାଳି ସୁଗ୍ରୀବର ସଂକଳ୍ପ।
ଏକ ଆଜି କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋହର ଚକ୍ଷୁ ସାମ୍ନାର ଦିଶେ ଅଲକ୍ଷଣ ଚିହ୍ନ ତେବେ ଶତ୍ରୁ ଅଧର୍ମ ସୁଗ୍ରୀବ ଆସୁଅଛି ଦ୍ୱାର ଦଶେ କରୁଅଛି ରଣର ହୁଙ୍କାର।
ହଁ, ଆସୁଛି ସୁଗ୍ରୀବ। ଆରେ ଆରେ, ଭାତୃହନ୍ତ ଅତ୍ୟାଚାରୀ ବାଳି, ଏହିବାରେ ନାଇଁ ଉତ୍ତର ରକ୍ଷା। ଭାତୃ ପତ୍ନୀ ହର ଲମ୍ପଟ ନୀଲଜ, କି ପାଇର ଲୁଚିଥିଲୁ ଘର ତଳେ? ଆସ ଆସରେ ଦୁରମ୍ବ ରଣ ପାଇଁ ପ୍ରସ୍ତୁତ ହୁଅ।
ଯୁଦ୍ଧ କରିବ।
ହଁ, ଯୁଦ୍ଧ କରିବେ।
ନିର୍ବୋଧ, ଲଜ୍ଜା ଲାଗୁନାହିଁ ତୋତେ? ଭାଇ ବୋଲି କରିଛି ଅପେକ୍ଷା, ନଚେ ଦୟା କରି ଛାଡ଼ିଥିଲି ତୋତେ, ପ୍ରାଣ ଭୟ ଥିଲୁ ଯାଇ ଋଷ୍ୟମୁଖ ପର୍ବତରେ ତୁ ହିଁ ଆଜି ପୁଣି କରୁଅଛୁ ରଣର ହୁଙ୍କାର। ଆଜି ଏଇ ବୃଷ୍ଟି ହାତେ ମସ୍ତକ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନାଇଁ ଶ୍ୱାନ Shiva ମୁଖେ।
ସତେ ବାଣ୍ଟି ଦେବୁ ମତେ ଶ୍ୱାନ Shiva ମୁଖେ। ସଦେ ଅନ୍ଧ ପୁତିଚାର ବାଳି, ନଦେଖା Bikram ଶକ୍ତି, ଆଜି କରିଛି ପ୍ରତିଜ୍ଞା, ଧରି ହସ୍ତଗିରି ଅଧ ଭାଗ ଅଙ୍ଗତର କରିବି Tapan, ଲିଭାଇ ଦେବି ନବତର ଏ ପୃଷ୍ଟି ବିପୃଷ୍ଠରୁ।
ମୋତେ ଏତେ ଦୂର ଶ୍ରଦ୍ଧା ତୋର, ତେବେ ଆସ ଶୈତାନ, ଦେଖ ମୋ ଅଙ୍ଗରେ ଅଛି କେତେ ଶକ୍ତି। ଆରେ ବେଶ,
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆରେ ବେଶ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ। ଧନୁଜ ସହସ୍ର ସମ୍ବଳ ସଂଗ୍ରାମ। ଏ ବାନର ଚାଲ ଚାଲ ଚାଲ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ। ପ୍ରବଳ ସଂଗ୍ରାମ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ।
କାଳ
ଆପଣ ଆଜି ଦେଖିବାକୁ ପାଇବେ ଏଇ ପାଣ୍ଡିରିପଡ଼ା ଗ୍ରାମରେ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ।
ପଳାଇଗଲ ମୂର୍ଖ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରଚିଲେ ବି ଆହୁତର କେହି ନ କରିବେ ରକ୍ଷା। ଜାଣି ନାଉ ମୂର୍ଖ, ବାଳିର କେତେ ଶକ୍ତି ଚିହ୍ନି ନାଉ ବଡ଼ ବାହୁର ପରାକ୍ରମ ଶତ ଶତ ହୋଇଲେ ଏକତ୍ର। ଏହି ଗଦାଘାତେ କରିବି ମୁଁ